ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ମାର୍ଚ୍ଚ 4 ତାରିଖ ସୋମବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ରାଜ୍ୟ ସରକାର ଶ୍ରମିକମାନଙ୍କ ପାଇଁ ବଡ଼ ଘୋଷଣା କଲେ, ବଢ଼ିଲା ଶ୍ରମିକମାନଙ୍କର ମଜୁରୀ। ଅନ୍ୟପଟେ ଚାଷୀମାନଙ୍କ ପାଇଁ ମଧ୍ୟ ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି, ମିଳିବ ଚାଷୀମାନଙ୍କୁ ନଗଦ ଟଙ୍କା। ଏହା ସହିତ ଛାତ୍ରଛାତ୍ରୀମାନଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଦେଶ ଏବଂ ରାଜ୍ୟର ଅନେକ ରାଜନୈତିକ ଖବର ଆସିଛି। ଇଲେକ୍ସନ ସମ୍ପର୍କିତ ଅନେକ ବଡ଼ ଖବର ସବୁ ରହିଛି। ଏହା ସହିତ ପାଣିପାଗ ଠାରୁ ଆରମ୍ଭ କରି କ୍ରିକେଟ ସମ୍ପର୍କିତ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତେବେ ଆସନ୍ତୁ, ଆଜି ସକାଳରେ ଆସିଥିବା 25ଟି ବଡ଼ ଖବର ଉପରେ ନଜର ପକାଇବା।
ନମ୍ବର 1, ନିର୍ମାଣ ଶ୍ରମିକମାନେ ପାଇବେ ଏଣିକି 1200 ଟଙ୍କା। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ମାଣ ଶ୍ରମିକମାନଙ୍କର ପେନ୍ସନ ବୃଦ୍ଧି କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଘୋଷଣା ଅନୁସାରେ 80 ବର୍ଷରୁ ଉର୍ଦ୍ଧ୍ୱ ନିର୍ମାଣ ଶ୍ରମିକମାନେ ଏଣିକି 1200 ଟଙ୍କା ପାଇବେ। ସେହିପରି 60 ବର୍ଷରୁ ଉର୍ଦ୍ଧ୍ୱ ଅଧିକ ବୟସର ନିର୍ମାଣ ଶ୍ରମିକମାନେ 1000 ଟଙ୍କା ପାଇବେ। ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ଅଧୀନରେ ପଞ୍ଜୀକୃତ ହୋଇଥିବା ନିର୍ମାଣ ଶ୍ରମିକମାନଙ୍କର ପେନ୍ସନ ବୃଦ୍ଧି କରାଯାଇଛି। 60 ବର୍ଷ ବୟସ ଅତିକ୍ରମ କରିଥିବା ନିର୍ମାଣ ଶ୍ରମିକମାନେ 500 ପାଉଥିଲେ, ଏବେ 1000 ପାଇବେ। 80 ବର୍ଷ ବୟସ ଅତିକ୍ରମ କରିଥିବା ନିର୍ମାଣ ଶ୍ରମିକମାନେ 700 ପାଉଥିଲେ, ଏବେ 1200 ପାଇବେ। ନମ୍ବର 2, ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ। ମାର୍ଚ୍ଚ 5 ତାରିଖ ଅର୍ଥାତ୍ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସୁଛନ୍ତି। ତେବେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଗସ୍ତ ପୂର୍ବରୁ ସୁରକ୍ଷାକୁ କଡ଼ାକଡ଼ି ଭାବରେ ଯାଞ୍ଚ କରିଛନ୍ତି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ। ମାର୍ଚ୍ଚ 5 ତାରିଖରେ ପ୍ରଧାନମନ୍ତ୍ରୀ ଆସୁଥିବା ବେଳେ 12 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ। ତେବେ ଯାଜପୁର ଜିଲ୍ଲା ଚଣ୍ଡିଖୋଲଠାରେ ଅପରାହ୍ନ 3ଟା 30 ମିନିଟ୍ରେ ପ୍ରଧାନମନ୍ତ୍ରୀ ପହଞ୍ଚିବେ। ସେଠାରେ 19,600 କୋଟିରୁ ଅଧିକ ମୂଲ୍ୟ ପ୍ରକଳ୍ପଗୁଡ଼ିକର ଶିଳାନ୍ୟାସ, ଦେଶକୁ ସମର୍ପଣ ଏବଂ ଉଦ୍ଘାଟନ କରାଯିବ। ନମ୍ବର 3, କେନ୍ଦ୍ରାପଡ଼ାକୁ ଗଡ଼ିବ ମେମୁ ଟ୍ରେନ୍। କେନ୍ଦ୍ରାପଡ଼ାକୁ ଗଡ଼ିବ ମେମୁ ଟ୍ରେନ୍। ମଙ୍ଗଳବାର ଅର୍ଥାତ୍ 5 ତାରିଖ ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଟ୍ରେନ୍କୁ ଉଦ୍ଘାଟନ କରିବେ। ଏନେଇ କେନ୍ଦ୍ରାପଡ଼ାବାସୀ ମଧ୍ୟ ଉତ୍ସାହିତ ଅଛନ୍ତି ବୋଲି ଜଣାପଡ଼ିଛି। ଆସନ୍ତା 5 ତାରିଖ ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସୁଥିବା ସମୟରେ ଯାଜପୁର ଜିଲ୍ଲା ଚଣ୍ଡିଖୋଲ ନିକଟରେ କେନ୍ଦ୍ରାପଡ଼ା ଦେଇ ଯିବାକୁ ଥିବା ମେମୁ ଟ୍ରେନ୍କୁ ଉଦ୍ଘାଟନ କରିବେ। ନମ୍ବର 4, ନନଷ୍ଟପ୍ ନରେନ୍ଦ୍ର ମୋଦି। ଲୋକସଭା ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ଆସନ୍ତା 10 ଦିନ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 12ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର 29ଟି କାର୍ଯ୍ୟକ୍ରମରେ ଯୋଗଦେବେ। ଏଥିରେ ତେଲେଙ୍ଗାନା, ତାମିଲନାଡୁ, ଓଡ଼ିଶା, ପଶ୍ଚିମବଙ୍ଗ, ବିହାର, ଜାମ୍ମୁ କାଶ୍ମୀର, ଆସାମ, ଅରୁଣାଚଳ ପ୍ରଦେଶ, ଉତ୍ତରପ୍ରଦେଶ, ଗୁଜୁରାଟ, ରାଜସ୍ଥାନ ଓ ଦିଲ୍ଲୀ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ଆଜି ପ୍ରଧାନମନ୍ତ୍ରୀଙ୍କ ତେଲେଙ୍ଗାନା ଗସ୍ତ। ଆସନ୍ତାକାଲି ଓଡ଼ିଶା ଆସିବେ। 6 ତାରିଖରେ କୋଲକାତା ଗସ୍ତ କରିବେ। 7 ତାରିଖରେ ଜାମ୍ମୁ କାଶ୍ମୀର, 8 ତାରିଖରେ ଦିଲ୍ଲୀରେ ଅନେକ ବିକାଶମୂଳକ କାର୍ଯ୍ୟର ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ନମ୍ବର 6, ଲୋକଙ୍କ ମତ ଅନୁସାରେ ଓଡ଼ିଶା ବିଜେପି ଆଣିବ ଇସ୍ତାହାର। ବିଜେପି ପକ୍ଷରୁ 1 କୋଟି ଜନତାମାନଙ୍କର ଅଭିଯାନ ସଂଗ୍ରହ କରା ଆରମ୍ଭ କରାଯାଇଛି। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଏହି ଅଭିଯାନକୁ ସଭାପତି ମନମୋହନ ସାମଲ ଶୁଭାରମ୍ଭ କରିଛନ୍ତି। ଆଗାମୀ ନିର୍ବାଚନରେ ବିଜେପି ତାହାର ଇସ୍ତାହାରରେ କ'ଣ ରଖିବ, ଏ ନେଇ ଜନମତ ସଂଗ୍ରହ କରାଯାଉଛି। ରାଜ୍ୟର 1 କୋଟି ଲୋକଙ୍କ ପାଖକୁ ଯାଇ ବିଜେପିର ଆଗାମୀ ନିର୍ବାଚନ ଇସ୍ତାହାରରେ କ'ଣ ରହିବ ଯୋଜନା, ଏ ସମ୍ପର୍କରେ ଲୋକମତ ଲୋଡ଼ିବ। ପ୍ରତି ପଞ୍ଚାୟତ ବା ନିର୍ବାଚନ ମଣ୍ଡଳୀଗୁଡ଼ିକରେ ଦୁଇଟି ଗାଡ଼ି ବୁଲିବ। ଏଥିରେ ସଂକଳ୍ପ ପତ୍ର ବାକ୍ସ ମଧ୍ୟ ରହିବ। ଲୋକମାନେ ଗାଡ଼ି ପାଖକୁ ଆସି ମତାମତ ଦେଇପାରିବେ। ଏହା ସହିତ ନମୋ ଆପ୍ ମଧ୍ୟରେ ମଧ୍ୟ ଲୋକମାନେ ଚାହିଁଲେ ସେମାନଙ୍କର ପରାମର୍ଶ ଦେଇପାରିବେ। ନମ୍ବର 7, କଟକ ରୂପା କାମକୁ ମିଳିଲା ଜିଆଇ ଟ୍ୟାଗ। କଟକର ତାରକସି କାମକୁ ମିଳିଲା ଜିଆଇ ଟ୍ୟାଗ। ବିଶ୍ୱ ପ୍ରସିଦ୍ଧ କଟକ ତାରକସି କାମକୁ ଏବେ ଜିଆଇ ମାନ୍ୟତା ମିଳିବା ନେଇ ଖୁସି ପ୍ରକାଶ କରିଛନ୍ତି କଟକବାସୀ। ଏହାକୁ ମିଶାଇ ବର୍ତ୍ତମାନ ଓଡ଼ିଶାରେ ଜିଆଇ ମାନ୍ୟତା ପାଇବାକୁ ଥିବା ସାମଗ୍ରୀ ତାଲିକା 26କୁ ବୃଦ୍ଧି ପାଇଛି। କଟକ ସହରର ଐତିହାସିକ 5 ବର୍ଷର ପୁରୁଣା ହୋଇଥିବା ଏହି ଶିଳ୍ପକୁ ଏବେ ଜିଆଇ ଟ୍ୟାଗ ମିଳିସାରିଛି। 2021 ମସିହା ଜୁଲାଇ 7 ତାରିଖରେ ଓଡ଼ିଶା ହସ୍ତକଳା ସମବାୟ ସମିତି ତରଫରୁ ରୂପା ତାରକସି କାମକୁ ଜିଆଇ ମାନ୍ୟତା ଦେବାକୁ ଆବେଦନ କରାଯାଇଥିଲା। ନମ୍ବର 8, ଚାଷୀମାନଙ୍କ ପାଇଁ ଅନେକ ଯୋଜନା କରୁଛନ୍ତି ରାଜ୍ୟ ସରକାର। ଗତକାଲି ଜଳସେଚନ କ୍ଷେତ୍ରରେ ଏକ ସୁବର୍ଣ୍ଣ ଅଧ୍ୟାୟ ସୃଷ୍ଟି ହୋଇଛି। ଗୋଟିଏ ଦିନରେ 3037 କୋଟି ଟଙ୍କାର 52ଟି ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିରେ ଚାରୋଟି ଜିଲ୍ଲାରେ 131 କୋଟି ଟଙ୍କା ବ୍ୟୟରେ ଛଅଟି ପ୍ରକଳ୍ପ ଉଦ୍ଘାଟନ ହୋଇଥିବା ବେଳେ 15ଟି ଜିଲ୍ଲାରେ 1906 କୋଟି ଟଙ୍କାର 46ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଚାଷୀ କଲ୍ୟାଣ ଓ କୃଷି ବିକାଶ ସବୁବେଳେ ଆମ ସରକାରଙ୍କର ପ୍ରାଥମିକତା।
ନମ୍ବର 9, ପାଠପଢ଼ାରେ ରହିବନି ଅର୍ଥ ସମସ୍ୟା, ଛାତ୍ରଛାତ୍ରୀଙ୍କୁ ମିଳୁଛି ଛାତ୍ରବୃତ୍ତି। ଯୁକ୍ତ 3 ଓ ପିଜି ଛାତ୍ରଛାତ୍ରୀଙ୍କୁ ପ୍ରଦାନ କରାଯାଉଛି ନୂଆ ଓ ସ୍କଲାରସିପ୍। ତେବେ ଏହି କାର୍ଯ୍ୟକ୍ରମରେ ରାଜ୍ୟର ପ୍ରାୟ 6 ଲକ୍ଷ ଛାତ୍ରଛାତ୍ରୀ ଉପକୃତ ହେବେ। ଗତକାଲି ଧର୍ମଗଡ଼, ଟିଟିଲାଗଡ଼, ବରଗଡ଼ରେ ଛାତ୍ରଛାତ୍ରୀଙ୍କ ପାଇଁ ନୂଆ ଓ ସ୍କଲାରସିପ୍ ସାର୍ଟିଫିକେଟ୍ ପ୍ରଦାନ କରିଛନ୍ତି 5ଟି ଅଧ୍ୟକ୍ଷ। ଛାତ୍ରଛାତ୍ରୀଙ୍କୁ 10,000 ଟଙ୍କା ମିଳୁଛି, ଯେଉଁଥିରେ ଛାତ୍ରମାନଙ୍କୁ ମିଳୁଛି 9,000 ଟଙ୍କା ଏବଂ ଛାତ୍ରୀମାନଙ୍କୁ 10,000 ଟଙ୍କା ସ୍କଲାରସିପ୍ ଦିଆଯାଉଛି। ଛାତ୍ରଛାତ୍ରୀଙ୍କ ଲାଗି ଆଉ ପାଠପଢ଼ାରେ ରହିବନି ଅର୍ଥ ସମସ୍ୟା। ବାପା ମାଆଙ୍କ ଉପରେ ଯାହା ବୋଝ ପଡ଼ୁଥିଲା, ଏବେ କିଛି ମାତ୍ରାରେ ବୋଝ ହାଲକା କରିଛନ୍ତି ରାଜ୍ୟ ସରକାର। ଯୁକ୍ତ 3 ଏବଂ ପିଜିର 6 ଲକ୍ଷ ଛାତ୍ରଛାତ୍ରୀ ଏଥିରେ ଉପକୃତ ହେବେ। ନମ୍ବର 10, 6 ତାରିଖରେ ନବୀନ କାର୍ଡ଼ର ଶୁଭାରମ୍ଭ କରିବେ ରାଜ୍ୟ ସରକାର। ଆସନ୍ତା 6 ତାରିଖରେ ବିଏସ୍କେୱାଇ ନବୀନ କାର୍ଡ଼ର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ପର୍ଯ୍ୟାୟରେ ଏହା ସମ୍ବଲପୁର ଓ ଖୋର୍ଦ୍ଧା ଜିଲ୍ଲାରେ ଆରମ୍ଭ କରାଯିବ। ପରେ ସବୁ ଜିଲ୍ଲାରେ ଏହା କାର୍ଯ୍ୟ କରିବ। ଏଥିରେ 90% ଲୋକ ଉପକୃତ ହେବେ। ବିଏସ୍କେୱାଇର ଏହା ତୃତୀୟ ପର୍ଯ୍ୟାୟ। ଗ୍ରାମାଞ୍ଚଳ ଲୋକମାନଙ୍କର ଜଟିଳ ରୋଗ ପାଇଁ ମାଗଣା ଚିକିତ୍ସା ମିଳିବ। ତେବେ 6 ତାରିଖ ଦିନ ମଧ୍ୟ ନବୀନ ମ୍ୟାଜିକ୍ କାର୍ଡ଼ ୱେବସାଇଟ୍ରେ ପଞ୍ଜୀକରଣ ଆରମ୍ଭ କରାଯାଉଛି। ରାଜ୍ୟରେ ଅର୍ଥ ଅଭାବରୁ କେହି ବି ଉତ୍ତମ ଚିକିତ୍ସାରୁ ଯେପରି ବଞ୍ଚିତ ନ ହେବେ, ଏଥିପାଇଁ ରାଜ୍ୟ ସରକାର ଆରମ୍ଭ କରୁଛନ୍ତି ବିଏସ୍କେୱାଇ ନବୀନ କାର୍ଡ଼। ନମ୍ବର 12, ବିଜେପି ତରଫରୁ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ଘୋଷଣା। 195ଟି ଆସନ ପାଇଁ ଟିକେଟ୍ ଘୋଷଣା କରିଛି ଭାରତୀୟ ଜନତା ପାର୍ଟି। 16ଟି ରାଜ୍ୟ ଓ 2ଟି କେନ୍ଦ୍ରଶାସିତ ଅଞ୍ଚଳ ଏଥିରେ ଘୋଷଣା କରାଯାଇଛି। ତେବେ ଏହି ତାଲିକାରେ ଅଛନ୍ତି ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀଙ୍କ ସମେତ 34 ମନ୍ତ୍ରୀ। ଏହା ସହିତ ବାରାଣସୀରୁ ନିର୍ବାଚନ ଲଢ଼ିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗାନ୍ଧୀନଗରରୁ ଗୃହମନ୍ତ୍ରୀ ଅମିତ ଶାହା, ଲକ୍ଷ୍ନୌରୁ ରାଜନାଥ ସିଂ ନିର୍ବାଚନ ମଇଦାନକୁ ଓହ୍ଲାଇବେ। ସେହିଭଳି ଆମେଠିରୁ ପ୍ରତିଦ୍ୱନ୍ଦିତା କରିବେ ସ୍ମୃତି ଇରାନୀ। ତେବେ ବିଜେପିର ପ୍ରଥମ ତାଲିକାରେ 47 ଯୁବ ପ୍ରାର୍ଥୀ ଥିବାବେଳେ 57 ଜଣ ଓବିସି ପ୍ରାର୍ଥୀ ଅଛନ୍ତି। 195 ଜଣଙ୍କ ମଧ୍ୟରୁ ଜଣେ ମୁସଲିମ ପ୍ରାର୍ଥୀଙ୍କ ନାମ ମଧ୍ୟ ବିଜେପି ଘୋଷଣା କରିଛି। ନମ୍ବର 13, ଛାତ୍ରଛାତ୍ରୀମାନଙ୍କ ପାଇଁ ଖୁସି ଖବର। ଛାତ୍ରଛାତ୍ରୀମାନେ ପଢ଼ିବେ ଏଆଇ ପାଠ, ସହଜରେ ମିଳିବ ଚାକିରି। ଏଣିକି ସବୁ ସ୍କୁଲରେ ପଢ଼ାଯିବ କୋଡ଼ିଂ ଏବଂ ଏଆଇ ବ୍ୟବହାର। ତେବେ ଏହାକୁ ନେଇ ବଡ଼ ଯୋଜନା କରୁଛି ସିବିଏସ୍ଇ, ଯାହାଫଳରେ ଛାତ୍ରଛାତ୍ରୀମାନେ ସହଜରେ ପାଇପାରିବେ ଚାକିରି। ନୂଆ ଶିକ୍ଷାନୀତି 2020 ଅନୁସାରେ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ ଗତ ବର୍ଷ ଘୋଷଣା କରିଥିଲା ଯେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ କୋଡ଼ିଂ, ଏଆଇ ବ୍ୟବହାର ବିଷୟରେ ପଢ଼ାଯିବ ପାଠ। ନମ୍ବର 14, ମାଛ ଖାଇବାରେ ଓଡ଼ିଶା ଆଗୁଆ। ସମଗ୍ର ଦେଶରେ ମାଛ ଖାଇବା ପରିମାଣ ବୃଦ୍ଧି ପାଇଛି, କିନ୍ତୁ ମାଛ ଖାଇବାରେ ଓଡ଼ିଶାବାସୀ ପଛରେ ନାହାନ୍ତି। ଏ କ୍ଷେତ୍ରରେ ପଶ୍ଚିମବଙ୍ଗ, ତାମିଲନାଡୁ, ଅରୁଣାଚଳ ପ୍ରଦେଶ ଭଳି ରାଜ୍ୟକୁ ମଧ୍ୟ ପଛରେ ପକାଇଛି ଓଡ଼ିଶା। ଭାରତ ସରକାରଙ୍କର କୃଷି ମନ୍ତ୍ରାଳୟ ଅଧୀନରେ ଥିବା ଭାରତୀୟ କୃଷି ଗବେଷଣା ପରିଷଦ ପକ୍ଷରୁ କରାଯାଇଥିବା ଅଧ୍ୟୟନରେ ଏନେଇ ରିପୋର୍ଟରେ ଜଣାପଡ଼ିଛି କି ସମଗ୍ର ଦେଶରେ 72.1% ଅର୍ଥାତ୍ 166.6 ନିୟୁତ ଲୋକ ମାଛ ଖାଉଛନ୍ତି। ତ୍ରିପୁରାରେ ସର୍ବାଧିକ ଲୋକ ମାଛ ଖାଉଥିବା ବେଳେ ପଞ୍ଜାବ ଏବଂ ହରିୟାଣାରେ ହାର ସବୁଠାରୁ କମ୍ ରହିଛି। ତେବେ ଓଡ଼ିଶାରେ 66.8% ଲୋକ ଦୈନିକ ମାଛ ଖାଆନ୍ତି। ନମ୍ବର 15, ବିଜେପିରେ ମିଶିଲେ ଅରବିନ୍ଦ ଢାଲି। ଘର ବାହୁଡ଼ିଲେ ଅରବିନ୍ଦ ଢାଲି। ପୁଣି ଥରେ ଭାରତୀୟ ଜନତା ପାର୍ଟିକୁ ଫେରିଛନ୍ତି ଜୟଦେବ ବିଧାୟକ ଅରବିନ୍ଦ ଢାଲି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ଦଳରେ ସାମିଲ ହୋଇଛନ୍ତି ଅରବିନ୍ଦ ଢାଲି। ଏହି ଅବସରରେ ଦଳର ବରିଷ୍ଠ ନେତାଙ୍କ ଉପସ୍ଥିତ ମଧ୍ୟ ରହିଥିଲା। ତେବେ ଅରବିନ୍ଦ ଢାଲି ଶନିବାର ଦିନ ବିଜେପି ଛାଡ଼ିଥିଲେ। ଅନ୍ୟପଟେ ସେ 5 ଥର ମଧ୍ୟ ବିଧାୟକ ହୋଇଛନ୍ତି। ନମ୍ବର 16, ରାଜନୀତି ଛାଡ଼ିଲେ ହର୍ଷବର୍ଦ୍ଧନ। ଦିଲ୍ଲୀ ସାଂସଦ ଡକ୍ଟର ହର୍ଷବର୍ଦ୍ଧନ ରାଜନୀତିରୁ ଅବସର ଘୋଷଣା କରିଛନ୍ତି। 30 ବର୍ଷ ରାଜନୀତିରେ ଏବେ ସେ ସନ୍ନ୍ୟାସ ନେଇଛନ୍ତି। ସୋସିଆଲ ମିଡିଆ ଏକ୍ସରେ ଏନେଇ ସେ ସୂଚନା ଦେଇଛନ୍ତି। ରାଜନୀତିରୁ ସନ୍ନ୍ୟାସକୁ ନେଇ ହର୍ଷବର୍ଦ୍ଧନ ଡାକ୍ତରୀ ପେଶାକୁ ପୁଣିଥରେ ଫେରିବେ ବୋଲି ମଧ୍ୟ ସୂଚନା ଦେଇଛନ୍ତି। 2024 ଲୋକସଭା ନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟି ପ୍ରଥମ ପର୍ଯ୍ୟାୟ ତାଲିକା ଘୋଷଣା କରିଥିବା ବେଳେ ଏଥିରେ ତାଙ୍କ ନାମ ନାହିଁ। ଅନ୍ୟପଟେ ସେ ନିର୍ବାଚନରେ ଆଉ ଲଢ଼ିବେ ନାହିଁ ବୋଲି ଏବଂ ରାଜନୀତି ସେ ଛାଡ଼ିବେ ବୋଲି ମଧ୍ୟ ଘୋଷଣା କରିସାରିଛନ୍ତି। ତେବେ ସେ 30 ବର୍ଷ ରାଜନୀତିରେ ଅନେକ ସଫଳତା ପାଇଛନ୍ତି। 5 ଥର ବିଧାୟକ, 2 ଥର ଲୋକସଭା ନିର୍ବାଚନ ଲଢ଼ିବାର ସୁଯୋଗ ପାଇଛନ୍ତି। ନମ୍ବର 17, ବିଜେପିକୁ ଚାନ୍ଦା ଦେଲେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ଦଳ ଭାରତୀୟ ଜନତା ପାର୍ଟିଙ୍କୁ ଟଙ୍କା ଦେଇଛନ୍ତି। ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି, ଦଳର ଆର୍ଥିକ ସ୍ଥିତିକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ଡୋନେସନ କରିଛନ୍ତି।
ତେବେ ଏଥିରେ ସେ ବିଜେପିକୁ 2000 ଟଙ୍କା ପ୍ରଦାନ କରିଛନ୍ତି। ଏ ନେଇ ସୋସିଆଲ ମିଡିଆ ଏକ୍ସରେ ମଧ୍ୟ ସେ ସେୟାର କରିଛନ୍ତି। ପ୍ରଧାନମନ୍ତ୍ରୀ ତାଙ୍କ ଏକ୍ସ ଆକାଉଣ୍ଟରେ ଦାନ ସ୍ଲିପ୍ ସେୟାର କରି ଲେଖିଛନ୍ତି, ମୁଁ ବିଜେପିରେ ଯୋଗଦାନ କରି ଆନନ୍ଦିତ ଏବଂ ଏହା ବିକଶିତ ଭାରତ ଗଠନ ପାଇଁ ଆମ ପ୍ରୟାସକୁ ସୁଦୃଢ଼ କରୁଛି। ନମ୍ବର 18, ନିର୍ବାଚନ ପୂର୍ବରୁ ଓଡ଼ିଶାରେ 35 କମ୍ପାନୀ ସିଆରପିଏଫ୍। ଆଗକୁ ହେବାକୁ ଯାଉଛି ସାଧାରଣ ନିର୍ବାଚନ। ମାର୍ଚ୍ଚ ଦ୍ୱିତୀୟ ସପ୍ତାହରେ ଦେଶରେ ହେବାକୁ ଥିବା ସାଧାରଣ ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇନି, କିନ୍ତୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଆରମ୍ଭ କରାଗଲାଣି। ଓଡ଼ିଶାର ବିଭିନ୍ନ ସ୍ଥାନରେ ପହଞ୍ଚି ସାରିଛନ୍ତି ସିଆରପିଏଫ୍ ଯବାନ। ପୂର୍ବରୁ ପ୍ରଥମ ପର୍ଯ୍ୟାୟରେ ରାଜ୍ୟର 15ଟି ଜିଲ୍ଲାରେ ମୁତୟନ ହେବେ 15 କମ୍ପାନୀ ସିଆରପିଏଫ୍। ଦ୍ୱିତୀୟ ପର୍ଯ୍ୟାୟରେ ଆଉ 60 କମ୍ପାନୀ ସିଆରପିଏଫ୍ ଆସି ମଧ୍ୟ ପହଞ୍ଚି ସାରିଛନ୍ତି। ଗତକାଲି ଭୁବନେଶ୍ୱରରେ କେନ୍ଦ୍ରୀୟ ଫୋର୍ସ ଫ୍ଲାଗ ମାର୍ଚ୍ଚ ମଧ୍ୟ କରିଛି। ନମ୍ବର 19, କ୍ରିକେଟ ମ୍ୟାଚ୍ ପାଇଁ ହୋଇଥିଲା ଟ୍ରେନ୍ ଦୁର୍ଘଟଣା। ଅକ୍ଟୋବର 29, 2023 ମସିହାରେ ଆନ୍ଧ୍ରପ୍ରଦେଶରେ ଘଟିଥିବା ବଡ଼ ଟ୍ରେନ୍ ଦୁର୍ଘଟଣାର ଏବେ ଖୁଲାସା କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ରାୟଗଡ଼ା ପାସେଞ୍ଜର ଟ୍ରେନ୍ ବିଶାଖାପାଟଣା ପଲାସା ଟ୍ରେନ୍ ମଧ୍ୟରେ ଦୁର୍ଘଟଣା ଘଟିଥିଲା, ଯେଉଁ ଦୁର୍ଘଟଣାରେ 14 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 50ରୁ ଅଧିକ ବ୍ୟକ୍ତି ଆହତ ହୋଇଥିଲେ। ତେବେ ଟ୍ରେନ୍ର ଲୋକୋ ପାଇଲଟ ଏବଂ ସହାୟକ ଲୋକୋ ପାଇଲଟ ମୋବାଇଲରେ କ୍ରିକେଟ ମ୍ୟାଚ୍ ଦେଖୁଥିଲେ। ସେମାନଙ୍କ ଅସାବଧାନତା କାରଣରୁ ଏଭଳି ବଡ଼ ଦୁର୍ଘଟଣା ଘଟିଥିବା କୁହାଯାଉଛି। ଆଗକୁ ଏଭଳି ଭୁଲ ଯେପରି ପୁନରାବୃତ୍ତି ନହେବ, ଏହା ଉପରେ ରେଳବାଇ ସମସ୍ତ ପଦକ୍ଷେପ ନେଇଛି ବୋଲି ରେଳମନ୍ତ୍ରୀ କହିଛନ୍ତି। ନମ୍ବର 20, ପଦ୍ମ ଧରିବେ ପ୍ରେମାନନ୍ଦ। ଆଗକୁ ରାଜ୍ୟସଭା ଓ ଲୋକସଭା ନିର୍ବାଚନ ହେବାର ଅଛି। ନିର୍ବାଚନ ପାଇଁ ଆଉ କିଛି ମାସ ବାକି ଥିବା ବେଳେ ଏବେ ରାଜନୈତିକ ଦଳମାନେ ପ୍ରସ୍ତୁତି ଆରମ୍ଭ କରୁଛନ୍ତି। ଅନ୍ୟପଟେ ନିର୍ବାଚନ ପୂର୍ବରୁ ରାଜନେତାମାନଙ୍କର ଦଳ ବଦଳି ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ନିକଟରେ ବିଭିନ୍ନ ଦଳର ନେତାମାନେ ଅନ୍ୟ ଦଳରେ ସାମିଲ ହୋଇଥିଲା ବେଳେ ଅନ୍ୟପଟେ ଏହି ସଂଖ୍ୟା ଆଗକୁ ବଢ଼ିବ। ଏହାରି ମଧ୍ୟରେ ରାଜ୍ୟ ରାଜନୀତିରେ ଆଉ ଏକ ବଡ଼ ଖବର ଆସିଛି। ତେଲକୋଇ ବିଧାୟକ ପ୍ରେମାନନ୍ଦ ନାୟକ ବିଜେପିରେ ସାମିଲ ହେବେ। ଆଜି ସେ ପଦ୍ମ ଧରିବେ ବୋଲି କୁହାଯାଉଛି। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଏ ବାବଦରେ ସୂଚନା ଦେଇଛନ୍ତି। ନମ୍ବର 21, 351 ବିରଳ କଇଁଛ ଜବତ। 351ଟି ବିରଳ ପ୍ରଜାତିର କଇଁଛ ଉଦ୍ଧାର କରାଯାଇଛି। କଇଁଛଗୁଡ଼ିକୁ ପଶ୍ଚିମବଙ୍ଗରୁ କର୍ଣ୍ଣାଟକ ଚାଲାଣ କରାଯାଉଥିବା ବେଳେ ଗୁଇନ୍ଦା ନିର୍ଦ୍ଦେଶାଳୟ ମାଡ଼ି ବସିଛି। ତେବେ ଏହି ଘଟଣାରେ 3 ଜଣଙ୍କୁ ମଧ୍ୟ ଅଟକ ରଖାଯିବା ସହିତ କାରକୁ ଜବତ କରାଯାଇଛି। କଟକ ମଙ୍ଗୁଳି ଟୋଲ୍ ଗେଟ୍ ନିକଟରେ ଏକ କାରରୁ ଏତେ ପରିମାଣର ବିରଳ ପ୍ରଜାତିର କଇଁଛକୁ ଉଦ୍ଧାର କରାଯାଇଥିବା ଜଣାପଡ଼ିଛି। ନମ୍ବର 22, ବଢ଼ିବ କର୍ମଚାରୀମାନଙ୍କର ଦରମା। କର୍ମଚାରୀମାନଙ୍କ ପାଇଁ ବଡ଼ ଖୁସି ଖବର। ମହଙ୍ଗା ଭତ୍ତା ବା ଡିଏ ବଢ଼ାଇବେ ସରକାର। ଲକ୍ଷ ଲକ୍ଷ ସରକାରୀ କର୍ମଚାରୀମାନଙ୍କ ମଧ୍ୟରେ ଏଥିପାଇଁ ଖୁସିର ଲହରୀ। ଏଥର ବଢ଼ିକି ଆସିବ ଦରମା ଟଙ୍କା। ସରକାର ଏକା ସାଙ୍ଗରେ ଦୁଇଟି ବଡ଼ ଉପହାର ଦେବାକୁ ଯୋଜନା କରୁଛନ୍ତି। ରିପୋର୍ଟ ଅନୁସାରେ ମହଙ୍ଗା ଭତ୍ତା ଡିଏ ବୃଦ୍ଧି କରିବେ ସରକାର। ଏହା ସହିତ 18 ମାସର ବକେୟା ଡିଏ ମଧ୍ୟ କର୍ମଚାରୀମାନଙ୍କର ଆକାଉଣ୍ଟରେ ଜମା କରିବାକୁ ଯାଉଛନ୍ତି। ନମ୍ବର 23, ଏଣିକି ଅନଲାଇନରେ ହେବ ଖବରକାଗଜ ଏବଂ ପତ୍ରିକାର ପଞ୍ଜୀକରଣ। Press and Registration of Periodical Act ନିୟମରେ ପରିବର୍ତ୍ତନ କରାଯାଇଛି। 2023 କାର୍ଯ୍ୟକାରୀ ହୋଇଛି। ସରକାର ଗ୍ୟାଜେଟ୍ ବିଜ୍ଞପ୍ତି ଜାରି କରି ଏନେଇ ନିୟମାବଳୀ ପ୍ରକାଶ କରିଛନ୍ତି। ଏହା ସହିତ ଆଇନ 2024 ମାର୍ଚ୍ଚ 1ରୁ ଏହାକୁ ଲାଗୁ କରାଯିବ। ଏଣିକି ଖବରକାଗଜ ଏବଂ ପତ୍ରିକା ଗୁଡ଼ିକର ପଞ୍ଜୀକରଣ ପିଆରପି ଅନୁସାରେ କରାଯିବ। ବିଜ୍ଞପ୍ତି ପ୍ରେସ୍ ଅନୁସାରେ ଏଣିକି ଖବରକାଗଜ ଆପଣ ଯଦି ପଞ୍ଜୀକରଣ କରିବାକୁ ଚାହୁଁଛନ୍ତି, ଅନଲାଇନ୍ ମାଧ୍ୟମରେ କରିପାରିବେ। ନମ୍ବର 24, ପରୀକ୍ଷା ଲିଷ୍ଟ ପ୍ରକାଶ। ବର୍ତ୍ତମାନ ସମୟରେ ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ଓଏସ୍ଏସ୍ସି ପକ୍ଷରୁ ବିଭିନ୍ନ ପଦ ପାଇଁ ନିଯୁକ୍ତି ପ୍ରକ୍ରିୟା ଜାରି ରହିଛି। ଆଗକୁ କିଛି ପଦରେ ପ୍ରିଲିମିନାରୀ ପରୀକ୍ଷା ହେବାକୁ ଥିବାବେଳେ ଆଉ କିଛି ପଦର ମୁଖ୍ୟ ପରୀକ୍ଷା ପାଇଁ ଡକ୍ୟୁମେଣ୍ଟ ଯାଞ୍ଚ କରାଯିବ। ତେବେ ଏହାରି ମଧ୍ୟରେ ଓଏସ୍ସି ପକ୍ଷରୁ ଏକ ବଡ଼ ଘୋଷଣା କରାଯାଇଛି। ଚଳିତ ମାସ ଓଏସ୍ଏସ୍ସି ପକ୍ଷରୁ ସମ୍ଭାବ୍ୟ ପରୀକ୍ଷା ଲିଷ୍ଟ ଜାରି କରାଯାଇଛି। ଆବଶ୍ୟକ ପଡ଼ିଲେ ଏହି ପରୀକ୍ଷା ଲିଷ୍ଟ ପରିବର୍ତ୍ତନ କରାଯାଇପାରେ। ତେଣୁ ନିୟମିତ ଭାବରେ ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରିବାକୁ ଓଏସ୍ଏସ୍ସି ପକ୍ଷରୁ କୁହାଯାଇଛି। ନମ୍ବର 25, ମାଗଣା ବିଜୁଳି ପାଇଁ ପଞ୍ଜୀକରଣ ଆରମ୍ଭ। ସରକାର 1 କୋଟି ପରିବାରକୁ ମାଗଣା ବିଜୁଳି ପ୍ରଦାନ କରିବେ। ଏଥିପାଇଁ ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ମାଗଣା ବିଜୁଳି ଯୋଜନା ଆରମ୍ଭ କରାଯାଇଛି। ଏହି ଯୋଜନା ସମ୍ପର୍କରେ ଜନସାଧାରଣମାନଙ୍କ ପାଇଁ ସରକାରଙ୍କ ତରଫରୁ ମାର୍ଗଦର୍ଶିକା ଜାରି କରାଯାଇଛି। ମାର୍ଗଦର୍ଶିକା ଅନୁସାରେ ଏହି ଯୋଜନା ପାଇଁ ଆବେଦନ କରିଥିବା ବ୍ୟକ୍ତିବିଶେଷମାନେ ଭାରତୀୟ ନାଗରିକ ହେବା ଆବଶ୍ୟକ। ଏହା ସହିତ ସୋଲାର ପ୍ୟାନେଲ ଲଗାଇବା ପାଇଁ ସମ୍ପୃକ୍ତ ନାଗରିକ ନିଜ ମାଲିକାନାରେ ଜମି ସହିତ ସମ୍ପୃକ୍ତ ଛାତ ଥିବା ଦରକାର। ସୌର ପ୍ୟାନେଲ ପାଇଁ ସରକାରଙ୍କ ଦ୍ୱାରା ଦିଆଯାଉଥିବା ସବସିଡି ସେହି ପରିବାର ପାଇନଥିବା ଆବଶ୍ୟକ। ତେବେ ଏହି ଯୋଜନା ପାଇଁ ଆଗ୍ରହୀ ଥିବା ଉପଭୋକ୍ତାମାନେ www.
pmsuryaghar.gov.in ଭାରତୀୟ ପୋର୍ଟାଲକୁ ପଞ୍ଜୀକରଣ କରିବାକୁ ପଡ଼ିବ। ନମ୍ବର 26, ଶାହବାଜ ସରିଫ ପୁଣି ଥରେ ପାକିସ୍ତାନ ପିଏମ୍। ପାକିସ୍ତାନ ମୁସଲିମ ଲିଗ୍ର ବରିଷ୍ଠ ନେତା ଶାହବାଜ ସରିଫ ପୁଣି ପାକିସ୍ତାନର ପ୍ରଧାନମନ୍ତ୍ରୀ ହୋଇଛନ୍ତି। ରବିବାର ତାଙ୍କୁ ଭୋଟ ଦେବା ପରେ ସେ ପ୍ରଧାନମନ୍ତ୍ରୀ ଭାବରେ ନିର୍ବାଚିତ ହୋଇଛନ୍ତି। ଶାହବାଜ ସରିଫ ଶନିବାର ଦିନ ପ୍ରଧାନମନ୍ତ୍ରୀ ପଦ ପାଇଁ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଭୋଟିଂ ପୂର୍ବରୁ ମଧ୍ୟ ସେ ସଂଖ୍ୟା ପିଏମଏଲ-ଏନ୍ ସପକ୍ଷରେ ଥିଲା। ବିଶ୍ୱାସ କରାଯାଉଥିଲା, ଦେଶରେ ପୁଣି ଥରେ କମାଣ୍ଡ ଧରିପାରନ୍ତି ଶାହବାଜ ସରିଫ।